ଆଗରେ ଆଜ୍ଞା ପତ୍ନୀ ବା ସ୍ତ୍ରୀ ଲୋକଙ୍କ ଧୈର୍ଯ୍ୟ ଅଲଗା ପ୍ରକାର ଆଜ୍ଞା। ସେ ଯଦି ଅଧୈର୍ଯ୍ୟ ହେଇଯିବେ, ତାଙ୍କୁ ଧୈର୍ଯ୍ୟ କରେଇ ପାରିବେନି ଆପଣ। ଆଉ ଯଦି ଧୈର୍ଯ୍ୟ ଧରିଲେ ତାଙ୍କ ବୁଦ୍ଧି ଅଲଗା ପ୍ରକାର ହେବ, ତାଙ୍କ ବଳ ଅଲଗା ପ୍ରକାର ହେବ, ତାଙ୍କର ମୁଣ୍ଡ ଅଲଗା ପ୍ରକାର କାମ କରିବ। କହିଲେ, ତମେ ତ ସତ୍ୟ କରିଦେଇଛ ଆଜ୍ଞା। ସ୍ୱାମୀ ଯୁଆଡ଼େ ସିନା ସ୍ତ୍ରୀ ସିଆଡ଼େ। ଆଜିର ଦୁନିଆରେ ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ସବୁ ପ୍ରକାର ଅଲଗା ଅଲଗା। ଦେଖନ୍ତୁ, ଚିନ୍ତା କରିଦେଲେ, ଆଖିରୁ ଲୁହ ବହି ବାହାରି ଯାଉଛି ରାଣୀଙ୍କର। ଏପଟେ କର୍ଣ୍ଣଙ୍କର ଆଖିରୁ ଲୁହ ବହି ଯାଉଛି। ସବୁ ବୃତ୍ତାନ୍ତ କହିସାରିବା ପରେ କହିଲେ, ରାଜା, ତୁମେ ତ ସତ୍ୟ କରିଛ, ପୁଣି ଶଙ୍ଖରେ ପାଣି ଧରି ପ୍ରତିଜ୍ଞା କରିଛ, ଯେବେ ବିପ୍ର ସଙ୍ଗେ କରିଛ ସତ୍ୟ, ଏବେ କିମ୍ବା ରାଜା ହୁଅ ଅସତ। ରାଜା, ତମେ ସତ୍ୟ କରିଲା ପରେ ପୁଣି ଅସତ କାହିଁ ହେଉଛ? ଅସତ ହୁଅନି ରାଜା। ଏକା ମୋହର ଅଟଇ ନନ୍ଦନ, ନୁହଇ ନନ୍ଦନ। ରାଜା, ମୋର ଜଣଙ୍କର ପୁଅ ନୁହଁ ସେ, ତମର ବି ପୁଅ ଅଛି। ପୁଅ ତମର ବି, ମୋର ଜଣଙ୍କର ନାହିଁ। ତୁମ୍ଭେ ନିଜେ ପିତା କରି ବଚନ, ତୁମେ ଆଗ ତ ବଚନ କରିଦେଇଛ, ସତ୍ୟ କରିଦେଇଛ। ତୁମେ ପଚାରିଥାନ୍ତ ତାଙ୍କୁ, ରାଜା କ'ଣ, ବ୍ରାହ୍ମଣ ଗୋସାଇଁ, ତୁମେ କ'ଣ ଖାଇବାକୁ ଚାହୁଁଛ, କ'ଣ ମାଗିବାକୁ ଚାହୁଁଛ? ଆଗ ତ ଶଙ୍ଖରେ ପାଣି ଟେକି ଦେଇଛ ନା, ଉପାୟ କ'ଣ କରିବା ଏବେ? ତୁମ୍ଭଙ୍କୁ ତ ଋଣ, ମୋତେ କଷଣ। ତୁମ୍ଭଙ୍କୁ ଋଣ ହେବ, ମୋତେ ପୁଣି କଷଣ ହେବ। ତୁମେ ଋଣ ଯେହେତୁ ଆପଣ ମହାଦାନୀ କର୍ଣ୍ଣ ବୋଲାଉଛ ଜଗତରେ, ତୁମକୁ ଋଣ ହେବ, ମୋତେ କଷଣ ହେବ। ତୁମେ ଯଦି ଋଣ ପାଇବ, ତୁମ ତ ମନ ବିଚଳିତ ହେବ ନା, ମୋତେ କଷଣ ହେବ। ତା ବ୍ୟତୀତ ଆମେ ରାସ୍ତା ବାହାର କରିବା, ଏଇଟା ହିଁ ଆମ ପାଇଁ ଉପଯୁକ୍ତ ହେବ। ସେଇ ରାଜାଙ୍କ କଥା ଆମେ ବା ଭୁଲ କହିଲି, ସେଇ ସୁବେଦୀ ବ୍ରାହ୍ମଣଙ୍କ କଥା ଆମେ ଶୁଣିବା। ପୁତ୍ର ପାଇବ ବୈକୁଣ୍ଠ ସ୍ଥାନ। ଯଦି ଜଣେ ବ୍ରାହ୍ମଣ ଖାଇବାକୁ ଚାହୁଁଛନ୍ତି ଆମ ପୁତ୍ରକୁ ମାଂସ ତାର, ତାହେଲେ ଦେଇଦେବା, ପୁଅ ଆମର ବୈକୁଣ୍ଠରେ ସ୍ଥାନ ପାଇବ, ଆମେ ନର୍କକୁ ଯିବା, କିନ୍ତୁ ପୁଅ ତ ବୈକୁଣ୍ଠରେ ସ୍ଥାନ ପାଇବ ନା। କିଛି ହିଁ ବିଚାର ତୁମ୍ଭେ ରାଜନ, ପୁତ୍ରକୁ ମାରିଦିଅ ବିପ୍ରକୁ ଅନ୍ନ ହେ। ଆଜିର ମା ସେଦିନର ମା, ଆଜିର ଚିନ୍ତାଧାରା ଆମମାନଙ୍କର, କାଲିର ଚିନ୍ତାଧାରା ଥିଲା ସେଦିନର ରାଣୀଙ୍କର ବା ରାଜାଙ୍କର, କର୍ଣ୍ଣଙ୍କର। ତୁମ୍ଭେ ଆମ୍ଭେ ଥିଲେ ପାଇବା ପୁତ୍ର ବ୍ରାହ୍ମଣ ଠାରେ ଥିବା ଆମ୍ଭ ସତ୍ୟ। ଆମ୍ଭେ ଯଦି ଦୁଇ ଜଣ ଥିବା ବାପ ମା ନା, ତାହେଲେ ଆମେ ଆଉ ଭଗବାନଙ୍କ ଆଶୀର୍ବାଦରୁ ପୁଣି ପୁତ୍ର ଲାଭ ଜନ୍ମ କରିବା। ପୁତ୍ର ଆମକୁ ଭଗବାନ ଦେବେ, ରାଜା ଆମକୁ ଆଶୀର୍ବାଦ କରିକି ଯିବେ, କଲ୍ୟାଣ କରିକି ଯିବେ। ତାଙ୍କ କଲ୍ୟାଣ ତ କେବେ ବୃଥା ଯିବ ନାହିଁ। ଯଦି ଜଣେ ସୁବେଦୀ ବ୍ରାହ୍ମଣ ଆମ ଘରକୁ ଆସିଛନ୍ତି, ଆଉ କାହିଁ ଚିନ୍ତା କରିବା? ଚାଲନ୍ତୁ, ଯାହା ଚାହୁଁଛନ୍ତି ସେୟା କରିବା। ରାଜା ରାଣୀଙ୍କର ଏସନ ବାଣୀ ପଢ଼ି ଯାଇଥିଲେ କୁମରେ ବଣି, ଚାଟଶାଳୀକୁ ଯାଇଥିଲେ ପାଠ ପଢ଼ିବା ପାଇଁ। ବିସିକେଶନ ହସ୍ତକେ ପୋଥି ଆର ହସ୍ତେ ଖଡ଼ି, ଖଡ଼ି ଗୁଣ୍ଡ ଅଛି ଦେହରେ ପଡ଼ି। ପାଠ ପଢ଼ି ପଢ଼ି ଆଜି ଆମେ ଆଜିକାଲି ପିଲା ପେନସିଲରେ ଲେଖିବା ଆରମ୍ଭ କଲେଣି ପ୍ରଥମରୁ ଖାତାରେ, କିନ୍ତୁ ସେଦିନ ଆମେ ସ୍ଲେଟ୍ ଖଡ଼ିରେ ପାଠ ପଢ଼ୁଥିଲେ, ଲୁଭଉଥିଲେ, ପୁଣି ଅଜାଣତ ବଶତଃ ମୁହଁ ଦେହରେ ସବୁ ଲଗେଇ ଦେଉଥିଲେ। ଦେହରେ ଖଡ଼ି ଗୁଣ୍ଡ ଲାଗିଛି, ହସ୍ତରେ ବେଦ ଅଭ୍ୟାସ ଯାଇଛନ୍ତି, ବେଦ ଅଭ୍ୟାସ ପାଠ ପଢ଼ିବା ପାଇଁ ଯାଇଛନ୍ତି, ଆସିଛନ୍ତି। ହସ୍ତକେ ପୋଥି ଆର ହସ୍ତେ ଖଡ଼ି, ଖଡ଼ି ଗୁଣ୍ଡ ଅଛି ଦେହରେ ପଡ଼ି। ସିଂହ ଦ୍ୱାରରେ ପ୍ରବେଶ ହୋଇଲା, ବିପ୍ରଙ୍କୁ ଦେଖି ପ୍ରଣମିତ। ଆଜ୍ଞା, ସଂସ୍କାର ଦେଖନ୍ତୁ। ପୁଣି ବିପ୍ରଙ୍କୁ ବା ସୁବେଦୀ ବ୍ରାହ୍ମଣଙ୍କୁ ବା ଭଗବାନଙ୍କୁ ଦେଖି ପ୍ରଣାମ କଲା। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ବିସିକେଶନ ପ୍ରଣାମ କଲେ, କଲ୍ୟାଣ କଲେ ସୁବେଦୀ ବ୍ରାହ୍ମଣ, ପୁଣି କଲ୍ୟାଣ କରୁଛନ୍ତି।
ଚିରଞ୍ଜୀବୀ ଭବରେ ବିସିକେଶନ। କଲ୍ୟାଣ କଲେ ସୁବେଦୀ ବ୍ରାହ୍ମଣ, ଚିରଞ୍ଜୀବୀ ଭବରେ ବିସିକେଶନ। କଲ୍ୟାଣ ପାଇ ଭିତରକୁ ଗଲା, ମାତାଙ୍କ ସନ୍ନିଧି ଯାଇ ମିଳିଲା। ମାତା ପିତାଙ୍କର ବିରସ ଦେଖି କୁମାର ପଚାରେ ହୋଇ ନିରେଖି। ବାପା ମା ମନ ଦୁଃଖରେ ବସିଛନ୍ତି, ବିରହ ବଦନ, ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା ମା ଦୁଇ ଜଣ। ଯାଉନାହାନ୍ତି ପୁଅଙ୍କୁ ଆଉ ଆଲିଙ୍ଗନ କରିବାକୁ ବା କୁଣ୍ଢେଇବାକୁ। ଆସିବୁ କୁଆଡ଼ୁ ସେ କଥା, ମୁଣ୍ଡରେ ଭାଳିଣୀ ପଡ଼ିଲାଣି, କ'ଣ କରିବା ଏଇ କ୍ଷଣି ବୋଲି। ପୁଅ ଦେଖିଦେଇଛି, ବିସିକେଶନ ଦେଖିଦେଇଛି, ମୋ ବାପା ମା ଆଜି କ'ଣ ବିରସ ମନରେ ରହିଛନ୍ତି, ମଳିନ ପଡ଼ିଯାଇଛି ତନୁ ଶରୀର ମୁଖ। ଏତେ ସୁନ୍ଦର ହସ ହସ ମୋତେ କୋଳାୟିତ କରନ୍ତି, ଆଲିଙ୍ଗନ କରନ୍ତି ମୋ ବାପା ମା। ମୋ ମା ମୋ ହାତରୁ ନେଇଯାଆନ୍ତି ବିଭିନ୍ନ ପ୍ରକାର ମୋର ବେଦ ବା ମୋର ପଠନୀୟ ଉପକରଣ। ଆଜି କାହିଁ ବିରହ ମନରେ ରହିଛନ୍ତି, କ'ଣ ହେଇଛି ଘଟଣା? ମାତା ପିତାଙ୍କର ବିରହ ଦେଖି କୁମାର ପଚାରେ ହୋଇ ନିରେଖି। ମାତାଙ୍କୁ ବୋଇଲେ କିମ୍ପା ମୌନ, ପିତା ଯେ କରିଛି ସତ୍ୟ ବଚନ। ମା କହିଲେ, ବାପା ଶୁଣ, ପିତା ସତ୍ୟ ବଚନ କରିଛନ୍ତି। କାହୁଁ ହୋଇଲେ ସୁବେଦୀ ବ୍ରାହ୍ମଣ ଦ୍ୱାରେ ସେ କଲେ ବେଦ ଉଚ୍ଚାରଣ। ମାଗିଲା ଦାନ ଯେ ନଦେଲୁ ତାକୁ, ସତ୍ୟ ଉଚ୍ଚାରିଲେ ଅନ୍ନ ଦେବାକୁ। ଏବେ ବୋଲନ୍ତି ସୁବେଦୀ ବ୍ରାହ୍ମଣ, ମାରିଦିଅ ପୁତ୍ର ବିସିକେଶନ। ପୁଅଙ୍କୁ ବି ଖୋଲିକି କହିଦେଲେ ମା ବାପା। କହିଲେ, ବ୍ରାହ୍ମଣ କହୁଛନ୍ତି ବାପା ତମକୁ ମାରିକି ଖାଇବେ ବୋଲି, ବିସିକେଶନକୁ ମାରିକି ଦିଅ ବୋଲି ଖାଏ। ବିସିକେଶନ ସ୍ତବ୍ଧ, ଛୋଟ ପିଲାଟି କ'ଣ ବା କରିବ? କ'ଣ କହୁଛନ୍ତି ଆଜ୍ଞା ଦେଖନ୍ତୁ, ବାପା ମା ପିଲାଙ୍କର ଚିନ୍ତାଧାରା ଏଇଭଳିଆ ହେବା ଦରକାର। ଏବେ ବୋଲନ୍ତି ସୁବେଦୀ ବ୍ରାହ୍ମଣ, ମାରିଦିଅ ପୁତ୍ର ବିସିକେଶନ। ଶୁଣି ଆନନ୍ଦ ଯେ ରାଜକୁମାର ଆନନ୍ଦିତ ହୋଇଗଲେ। ଆନନ୍ଦିତ ହେବେନି ଆଜ୍ଞା? କିଛି ସମୟ ପୂର୍ବରୁ କହିଛନ୍ତି ଚିରଞ୍ଜୀବୀ ଭବ, ଆଶୀର୍ବାଦ ଦେଇଛନ୍ତି ବ୍ରାହ୍ମଣ, ଚିରଞ୍ଜୀବୀ ଭବ। ମା, ସେଇ ବ୍ରାହ୍ମଣ ମାଗିଛନ୍ତି ମୋର ମାଂସ ଖାଇବାକୁ। ଖୁସି ହେଇଗଲେ, କହିଲେ ମା ମାରିଦିଅ ପୁତ୍ର ବିସିକେଶନ। ଶୁଣି ଆନନ୍ଦ ଯେ ରାଜକୁମାର, ଭୂମାତା ଭାଗ୍ୟ ଦିଶିଲା ମୋହର। ମା, ମୋର ଭାଗ୍ୟ ଦିଶିଲା ମା, ମୋତେ ଜଣେ ଆଜି ବାଘ ଖାଇ ଦେଇଥାନ୍ତା, ଆଜି କେଉଁଠି ଗୋଡ଼ ଖସି ମରିଯାଇଥାନ୍ତି, କିନ୍ତୁ ଜଣେ ତ ମୋତେ ଖାଇକି ତା ମନ ସନ୍ତୋଷ କରିବ କହୁଛି ନା। ଏବେ ଜାଣିଲି ମୋ ଜନ୍ମ ଉଲ୍ଲାସ, ବ୍ରାହ୍ମଣ ଭୋକିବେ ମୋହର ମାଂସ। କି ଚିନ୍ତାଧାରା ଆଜ୍ଞା, ପିଲାଟି ହେଲେ ବି କି ଚିନ୍ତାଧାରା। ଏଇଭଳିଆ ଚିନ୍ତା ରହିବା ଦରକାର ଆମ ସମସ୍ତଙ୍କର। ଆଜି ସେଦିନ ନାହିଁ, ଆଜି ସେ ସମୟ ନାହିଁ। ଆମମାନଙ୍କର ସମସ୍ତଙ୍କର ଚିନ୍ତାଧାରା ଅଲଗା ପ୍ରକାର ହେଇଗଲାଣି। ଆଜିର ସମାଜରେ ଆଜ୍ଞା କାହାକୁ କଥା କହିବାକୁ ଡର ଲାଗୁଛି, କାହାକୁ ଭାଇ ଡାକିବାକୁ ଡର ଲାଗୁଛି, କାହାକୁ ବାପା ଡାକିବାକୁ ଡର ଲାଗୁଛି, ଡାକ୍ତରଙ୍କ ପାଖକୁ ଯିବାକୁ ଡର ଲାଗୁଛି, ପୋଲିସ ବାବୁଙ୍କ ପାଖକୁ ଯିବାକୁ ଡର ଲାଗୁଛି, ସମସ୍ତଙ୍କ ପାଖକୁ ଆଉ କାହା ନେଉନାହିଁ। ସମସ୍ତେ ହେଇଗଲେଣି କ୍ରିମିନାଲ ଚିନ୍ତାଧାରା। ଯାହାକୁ ଦେଖିବେ ଆଜ୍ଞା ସେ ବନ୍ଧୁକ ଫୁଟେଇଲାଣି, ଯାହାକୁ ଦେଖିବେ ସେ ଛୁରୀ ଭୁଜାଲି ଧରିକି ବୁଲିଲାଣି। ଆଜିର ସମାଜରେ ରକ୍ଷକ ଭକ୍ଷକ ସାଜୁଛନ୍ତି। ସେଇଦିନ ଆଜି ଦିନ ଭିତରେ ବହୁତ ଫରକ ଅଛି, ବହୁତ ଫରକ। ପୁଅ ବି କହୁଛି, ମା ମୋର ଜନ୍ମ ଭାଗ୍ୟ ମୋର ଉଦୟ ହେଲା। ଆଜି ବିସିକେଶନ କହୁଛନ୍ତି।